ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ବଜରଙ୍ଗବାଲି। ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସକାଳ ହେଲା, ମୁଁ ଫୁଲ ତୋଳିଲି, ତାପରେ ଚାଲିଲି ସିଧା ଗାଧେଇ ପାଧେଇକି ମନ୍ଦିର। ଦେଖନ୍ତୁ, ମନ୍ଦିରରେ ନନା ମାଳ ଦେଉଛନ୍ତି ଠାକୁରଙ୍କ ଉପରେ। ସେଠି ଦୀପ ଧୂପ ଦେଲି, ପୂଜା କଲି, କାରଣ ଏଇଟା ତ ମୁଁ କେବେ ଭୁଲିବିନି ନା, କାରଣ ଏଇଟା ହେଉଛି ମୋର ପ୍ରତ୍ୟେକ ଦିନର ଡ୍ୟୁଟି। ତାଙ୍କ ପାଖକୁ ଯିବା, ତାଙ୍କୁ ଦର୍ଶନ କରିବା। ନନା ଫୁଲ ଦେଇଦେଲେ। ଏବେ ମୁଁ ଘରକୁ ପଳେଇ ଆସିଲି ପୂଜା ସାରିକି। ଏବେ ବଡ଼ ବାପା ଆଉ ବାପା ମିଶିକି 2 ଜଣ ଲୋକ ଆସିଛନ୍ତି, ତାଙ୍କୁ ପଠେଇଲେ ବିଲରେ ବିଷ ଦିଆଯିବ। ତାପରେ ମୋ ବୋଉ ଠାକୁର ପୂଜା କରୁଛି। ଦେଖନ୍ତୁ, ବୋଉ ଠାକୁର ପୂଜା ସାରିଲା, ତାପରେ ଏଠି ଝୋଟି ଦେଲା, କାରଣ ଯେହେତୁ ଆଜି ହେଉଛି ସଂକ୍ରାନ୍ତି ଆଉ ଖଡ଼ାକଟା ସଂକ୍ରାନ୍ତି, ତ ତେଣୁ ଆଜି ତ ପୂଜା ହେବ। ସେଥିପାଇଁ ତାଳ ମଞ୍ଜି ବାପା ଚିରି ଦେଇଥିଲେ। ମୁଁ ତାକୁ ବସିକି, ଦେଖନ୍ତୁ, ମୁଁ ତାକୁ କାଢ଼ୁଛି ବସିକି, ଆଉ କ'ଣ କାମ। ଏବେ ବାପା ପୂଜାରେ ଲାଗିଗଲେ, ବାପା ବୋଉ ମିଶିକି ପୂଜାରେ ଲାଗିଗଲେ। ବାପା ଏବେ ପୂଜା କରିବେ। ଦେଖନ୍ତୁ କେମିତି କ'ଣ ପୂଜା କରୁଛନ୍ତି ବାପା। ବାପାଙ୍କୁ ସାହାଯ୍ୟ କରିବା ପାଇଁ ବୋଉ ତାଙ୍କ ପାଖରେ ଅଛି। ବୋଉ ଏବେ ଝୁଣା ଦେଲା, କାରଣ ଆପଣମାନେ ଜାଣିଥିବେ, ଯେକୌଣସି ପୂଜା ଆମେ କରିବା, ଝୁଣା, ଦୀପ, ଧୂପ ଏଇଟା ତ ଆମେ ନିଶ୍ଚିତ ଦେବା ନା। ବାପା ଏବେ ଭୋଗ ଦେଉଛନ୍ତି, ତାପରେ ପାଣି ବୁଲେଇବେ। ଆପଣମାନଙ୍କର କେମିତି ଖଡ଼ାକଟା ସଂକ୍ରାନ୍ତି ଗଲା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆମର କେମିତି ପୂଜା ହୁଏ, ଆପଣମାନଙ୍କ ଘରେ କେମିତି ପୂଜା ହୁଏ, ସେଇଟା ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଦେଖନ୍ତୁ, ବାପା ଦୀପ ଧୂପ ସବୁ ବୁଲେଇ ଦେଲେ। ଏବେ କିଛି ତା ଭିତରୁ କାଢ଼ିକି କୁଆଡ଼େ ନେଉଛନ୍ତି ତ ମୁଁ ଠିକ୍ସେ ଜାଣିନି, ତଥାପି ନେଇକି ଯିବେ ବୋଧେ, ଯେଉଁ ଆମ ଚାଳ ପାଇଁ କ'ଣ କିଛି ନିଆଯାଏ ଆଉ କିଛି ବିଲ ପାଇଁ ନିଆଯାଏ। ବାପା ଏବେ ଚାଳ ପାଇଁ କିଛି ନେଉଛନ୍ତି। ଏବେ ଆମର ଇଏ ହେଉଛି ଗୋଟେ ନୂଆ ବୋଉ। ଆପଣଙ୍କୁ ମୁଁ ତାକୁ ଅଲଗା ବ୍ଲଗ୍ରେ ଦେଖେଇବି ନିଶ୍ଚିତ। ସେ ଏବେ ଠାକୁରଙ୍କୁ ଆସିକି ଜୁହାର ହେଉଛି, ଯେହେତୁ ଘରର ବୋହୂ ତ ଠାକୁରଙ୍କୁ ତ ନିହାତି ଜୁହାର। ତାପରେ ବାପା ଜୁହାର ହେଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ଜୁହାର ହେଇ ପଡ଼ିଛି, ଆପଣମାନଙ୍କୁ ଆପଣମାନେ ଦେଖିପାରୁନାହାନ୍ତି। ବାପା, ବୋଉ, ମୁଁ ସାଙ୍ଗରେ ଜୁହାର ହେଇଥିଲି। ବାପା ଏବେ ବିଲ ପାଇଁ ସବୁ ଖଡ଼ାକୁ ତାଙ୍କ ସାଇକେଲରେ ରଖିଲେ, କାରଣ ଆମ ବିଲ ବହୁତ ଦୂର, ତେଣୁ ବାପା ତ ଚାଲିକି ଯାଇପାରିବେନି, ସେଥିପାଇଁ ସାଇକେଲରେ ହିଁ ନେଇକି ଯିବେ। ଏବେ ଚାଲିଲେ ବାପା ବିଲକୁ, ବୋଉ ଭିତରକୁ ଗଲା। ଏବେ ମୋ ଟ୍ୟୁସନ୍ ଛୁଆ ଆସିକି ପହଞ୍ଚିଗଲେ, ଆପଣମାନେ ଦେଖୁଥିବେ, 2 ଜଣ ଆସିକି ଗୀତ ଗାଇଲେ, ଆମର ମାଙ୍କଡ଼ ଖାଏ କାଙ୍କଡ଼ କଷି। କାଲି ଶିଖେଇଥିଲି, ଭୁଲି ଯାଇଛନ୍ତି, ତାଙ୍କୁ ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଶୁଣନ୍ତୁ।
କୁଆଡ଼େ ପଳେଇଲା? ଡେଇଁ ଡେଇଁ ଗଛ ଉପରକୁ ପଳେଇଲା। ମାଙ୍କଡ଼ ଇଂଲିଶ କ'ଣ ମନସ୍ମିତା? ମାଙ୍କଡ଼ ଇଂଲିଶ କ'ଣ?
ତାଙ୍କର କି ହସ, ହସ ଦେଖି ପେଟ ପୁରିଯିବ ନା ଦୁଇ ଜଣଙ୍କର।
କୁକୁର ଇଂଲିଶ କ'ଣ? କୁକୁର କ'ଣ?
ଦୁଇ ଜଣଙ୍କ ନାଁ ଜାଣିଛନ୍ତି? ଜଣେ ହେଲା ମନସ୍ମିତା, ଆଉ ଜଣେ ହେଲା ଆୟୁଷ୍ମାନ।
କ୍ୟାଟ୍। ମାଛ।
ଦେଖନ୍ତୁ, ଆୟୁଷ୍ମାନ କେତେ ଖୁସି ଅଛି।
ଫିସ୍।
ମନସ୍ମିତା, ଆୟୁଷ୍ମାନ ଦୁଇ ଜଣ ଯାକ ବହୁତ ଖୁସି। ଇଏ ଆଉ ଜଣେ ଟିକେ ଲେଟ୍ରେ ଆସିଲେ। ଆଜି ସିଏ ରାଗିଛନ୍ତି ମୋ ଉପରେ, 2 ଦିନ ହେଲା ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାଙ୍କୁ ପଚାରୁଛି କିଛି। ଆପଣମାନେ ଦେଖନ୍ତୁ ସେ କେମିତି ରାଗିଛନ୍ତି। ତାପରେ ଆମର ଦୁଇଟା ଦେଖନ୍ତୁ, ତାଙ୍କୁ କିଛି ଖାଇବା ନଦେଲେ ସିଏ ମୋ ପିଛା ହିଁ ଛାଡ଼ନ୍ତିନି। ତାପରେ କିଛି କୁଆ ଆସିଥିଲେ, ମୁଁ ତାଙ୍କୁ ଡାକିଲି, କିନ୍ତୁ ଯେହେତୁ ଭିଡ଼ିଓ କରୁଛି ସେମାନେ ଆଉ ଦେଖାଦେଲେନି, ସିଧା ଯାଇକି ଗଛରେ ବସିଲେ। ମୁଁ ପଳେଇ ଆସିଲି, ଆଉ କ'ଣ କରିବା। ତାପରେ ଚାଲିଲି ଶିଶୁ ମନ୍ଦିର। ସେଠି ଆଜି ପିଲାମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା। ସେଠିକି ଯାଇ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର। ଆଗକୁ ଫଙ୍କସନ୍ ଆସୁଛି, ଆପଣଙ୍କୁ ମଧ୍ୟ ମୁଁ ତାଙ୍କ ଫଙ୍କସନ୍ରେ ଡ୍ୟାନ୍ସ ସବୁ ସେୟାର କରିବି। ଆପଣମାନେ ଦେଖି ନିଅନ୍ତୁ କେତେ ବଢ଼ିଆ ସେ କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ବହୁତ ସୁନ୍ଦର ଥିଲା ସେମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍।
ତାଙ୍କ ଟିଚର୍ ବି ଜଣେ ଥିଲେ, ଯିଏ ଗାଇଡ଼ କରୁଥିଲେ ତାଙ୍କୁ ଡ୍ୟାନ୍ସରେ, କେମିତି କ'ଣ ଡ୍ୟାନ୍ସ କରିବ, କେମିତି କ'ଣ କରିବ ସବୁ ଜିନିଷ। ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ଆଣିବି, ଯେଉଁ ବ୍ଲଗ୍ରେ କେମିତି ଫଙ୍କସନ୍ ହେଲା, ଫଙ୍କସନ୍ରେ କେମିତି କ'ଣ ପିଲାମାନେ ଡ୍ୟାନ୍ସ କଲେ, କେତେ ପ୍ରାକ୍ଟିସ୍ କରିଥିଲେ, ସବୁ ଆପଣମାନେ ଦେଖିବେ ନିଶ୍ଚିତ। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ସବୁ ଜିନିଷକୁ ଗ୍ରହଣ କରୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବି ସେସବୁକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ କଥା ନାହିଁ, ଆମେ ଯଦି ଚେଷ୍ଟା କରିବା ସବୁ ଜିନିଷ ସମ୍ଭବ ହେବ। ଦେଖନ୍ତୁ, ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି, ତା ଭିତରେ ମୁଁ ଆଉ କିଛି ବି ବ୍ଲଗ୍ କରିପାରୁନି। ଆଜି ପାଇଁ ଏତିକି।